ମା କୋଳରୁ ଚୋରି ହୋଇଗଲା ନବଜାତ। ମା ସାମ୍ନାରେ ଚମ୍ପଟ ମାରିଲେ ଅପହର୍ତ୍ତା। ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶିଶୁର ମା। ପୋଲିସ ନିକଟରେ ପହଞ୍ଚିଲା ମାମଲା। ଶେଷରେ ଥାନାରେ ମାମଲା ପରେ ପୋଲିସ ପାଇଲା କଅଁଳ ଶିଶୁଙ୍କ ସମେତ ନେଇଯାଇଥିବା ମହିଳା ଜଣଙ୍କୁ। ଏଭଳି ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ମଇଦା ଗ୍ରାମରୁ। ସୂଚନା ଅନୁଯାୟୀ, ଗତ 4 ତାରିଖ ଭୋର ସମୟରେ ମହିଳା ଜଣଙ୍କ ପ୍ରସବ ଯନ୍ତ୍ରଣା ପାଇଁ ଭଦ୍ରକ ସହରର ପୋଷ୍ଟ ଅଫିସ ଛକ ରାସ୍ତାକଡ଼ରେ ପ୍ରସବ କରିଥିଲେ। ଆଉ ଶିଶୁକନ୍ୟାକୁ ଜନ୍ମ ଦେବାର 6 ଘଣ୍ଟା ପରେ ଉଦ୍ଧାର ହୋଇଥିଲେ ଉଭୟ। ତିନି ତିନୋଟି 108 ଆମ୍ବୁଲାନ୍ସ ଫେରିବା ଜଣେ ମହିଳା 4 ନମ୍ବର ଆମ୍ବୁଲାନ୍ସରେ ଉଦ୍ଧାର କରିନେଇଥିଲେ ମେଡିକାଲ। ମହିଳାଙ୍କ ରକ୍ତ ଅଭାବ ହେତୁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା କଟକ ମେଡିକାଲ। ସେଠାରୁ ଡିସଚାର୍ଜ ହେବା ପରେ ଟ୍ରେନ୍ ଯୋଗେ ଭଦ୍ରକ ଆସିଥିଲେ ମହିଳା ଜଣକ। ହେଲେ ଭଦ୍ରକ ରେଳ ଷ୍ଟେସନଠାରୁ କିଛି ଦୂରରେ ଅସୁସ୍ଥ ମାଆକୁ କେହି ଜଣେ ରାସ୍ତାରେ ବସାଇ ଦେଇ ନବଜାତ ଶିଶୁକୁ ନେଇ ପଳାଇ ଯାଇଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ଝିଅକୁ ନ ପାଇ ମହିଳା ଜଣକ ପୁଣି ପୋଷ୍ଟ ଅଫିସ ଛକକୁ ଯାଇ ବହୁ ଖୋଜାଖୋଜି କରିଥିଲେ। ଘଟଣା ପରେ ମୁକ୍ତାଶ୍ରୟ କେନ୍ଦ୍ର କର୍ମଚାରୀ ରିଆଜ ଅହମ୍ମଦଙ୍କୁ ଯୋଗାଯୋଗ ପରେ ଚାଇଲ୍ଡ ଲାଇନ୍ ମହିଳାଙ୍କୁ ଉଦ୍ଧାର କରିଥିଲା। ଏବେ ମାମଲାଟି ଭଦ୍ରକ ଟାଉନ ଥାନାରେ ପହଞ୍ଚିଥିବା ସହିତ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଓ ଟାଉନ ପୋଲିସ ମିଳିତ ସହଯୋଗରେ ସେଲ୍ଟର ହୋମ୍ରେ ଅଛନ୍ତି ମହିଳା ଜଣଙ୍କ। ପୋଲିସ ମଧ୍ୟ ତତ୍ପରତାର ସହ ଏଭଳି ସଙ୍ଗୀନ ଘଟଣାରେ ଉଚିତ ଓ ଶୀଘ୍ର ତଦନ୍ତ କରିବା ପରେ ପୋଲିସ ଶିଶୁଟିକୁ ଉଦ୍ଧାର କରିବା ସହ ନେଇଯାଇଥିବା ମହିଳାଙ୍କୁ ଥାନାକୁ ନେଇ ଅଟକ ରଖି ତଦନ୍ତ ଜାରି ରଖିଛି।
ଆପଣଙ୍କ ନାଁଟା?
ମୋ ନାଁ ପୁଷ୍ପାଞ୍ଜଳି ବେହେରା। ମୁଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଆଡ଼ମିନିଷ୍ଟ୍ରେଟର ଅଛି।
ଆଚ୍ଛା, ଆଜି କ'ଣ ପାଇଁ ଯୋଉ ଆସିଥିଲେ, ଯୋଉ ଥାନାକୁ ଆସିଥିଲେ, କାହାକୁ ନେଇକି ଆସିଥିଲେ, କ'ଣ?
ଶୁଣନ୍ତୁ, ଥାନାକୁ ଆସିବାର ଆମେ ଯେହେତୁ ୱାନ୍ ଷ୍ଟପ୍ ସେଣ୍ଟରରେ କାମ କରୁଛୁ, ତ ଆମର ୱାନ୍ ଷ୍ଟପ୍ ସେଣ୍ଟରଟା ହେଲା 24x7 hours କାମ କରେ। ତ ତା ଭିତରେ ଆମେ ବିଭିନ୍ନ ପ୍ରକାର ଯେଉଁ ମହିଳାମାନେ ସବୁ ଘରୋଇ ହିଂସାର ଶିକାର ହେଉଛନ୍ତି, କିମ୍ବା ଯୌତୁକ ନିର୍ଯାତନାର ଶିକାର ହେଉଛନ୍ତି, କିମ୍ବା ଚାଇଲ୍ଡ ମ୍ୟାରେଜ୍ କରିଦିଆଯାଉଛି, କିମ୍ବା ଗୋଟେ ଛୋଟ ପିଲାକୁ ସେକ୍ସୁଆଲ୍ ଆବ୍ୟୁଜ୍ କରାଯାଉଛି, ମିସିଂ, କିଡ଼ନାପିଂ, ମାନେ ଏମିତି ସବୁ କେସ୍ ହେଲେ ଆମ ସେଣ୍ଟରକୁ ଆସନ୍ତି। ତ ଆମେ ଆଜି ଯେଉଁ ଆସିଥିଲୁ, ଜଣେ ସେମିତି ଗୋଟେ ଭିକ୍ଟିମ୍, ଯିଏକି କାଲି ଆମର ଟାଉନ୍ ପୋଲିସ ସହାୟତାରେ ଆମ ୱାନ୍ ଷ୍ଟପ୍ ସେଣ୍ଟରରେ ସେ ପହଞ୍ଚିଥିଲେ। ତ ପ୍ରଥମ କଥା ହେଲା, ଯେତେବେଳେ ସେ ଆମ ପାଖକୁ ଆସନ୍ତି, ଆମେ ଫାଷ୍ଟ ଦେଖୁ ସେମାନଙ୍କୁ। ଆମ ସେଣ୍ଟରରେ ଆମେ ପାଞ୍ଚ ଛଅରୁ ପ୍ରକାର ସର୍ଭିସ୍ ଆମେ ଯୋଗାଉଛୁ ସେଇ ସେଣ୍ଟରରେ। ତ ଫାଷ୍ଟ ହେଲା ଆମର ପୋଲିସ ସହାୟତା ବି ଦେଉଛୁ, ତ ଆମେ ମେଡ଼ିକାଲ ସହାୟତା ବି ଦେଉଛୁ। ଏଇ ଘଟଣାଟା ସାର୍, ଯେତେବେଳେ ସେଇ ଝିଅଟି ଆମ ପାଖକୁ ଆସିଲା, ତ ଆମେ ପ୍ରଥମେ ଦେଖିଲୁ ଯେ ସେଇ ଝିଅକୁ ଆଗେ ଆମେ ସେଲ୍ଟର ଦେଲୁ। ଆଉ କାଲି ପୋଲିସ ଯେହେତୁ ଆମ ପାଖରେ ନେଇକି ଛାଡ଼ିଥିଲେ, ପୋଲିସ ମାନେ ବି ଆମକୁ ଛାଡ଼ନ୍ତି ଯେଉଁଠି ରାସ୍ତାଘାଟରେ ଝିଅ ବୁଲନ୍ତି କିମ୍ବା କୌଣସି ଗୋଟେ ଅସୁବିଧା ହେଲା। ଯେତେବେଳେ ଛାଡ଼ିଲେ, ଆମେ ତାଙ୍କୁ ଆମ ପାଖରେ ରଖିକି ସେଲ୍ଟର ଦେଲୁ ଆଉ ତାର କେୟାର ମଧ୍ୟ ନେଲୁ। ଆଉ ଆଜି ଯେତେବେଳେ ଆମେ ତାଙ୍କୁ ପ୍ରଥମ ଷ୍ଟେଜରେ କାଉନସେଲିଂ କଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅଟି 4 ତାରିଖ ଦିନ ଯାହା ସିଏ କହୁଛି, ଯେଉଁ ସୁଭଦ୍ରା ଯୋଜନା ପାଇଁ ସିଏ ଭଦ୍ରକକୁ ଆସିଥିଲା। ତାର ସୁଭଦ୍ରା ଯୋଜନାରେ ଯେଉଁ ଆପଣମାନଙ୍କର ଏବେ ଯେଉଁ ଆଧାର ଲିଙ୍କ କରାଯାଉଛି, ତ ସେଥିପାଇଁ ସେ ଆସିଥିଲା ତାର ଆଧାରଟାକୁ ଲିଙ୍କ କରିବା ପାଇଁ ପୋଷ୍ଟାଲ ପାଖକୁ, ଯେଉଁ ଆମର ମୁଖ୍ୟ ଡାକଘର ପାଖକୁ ଆସିଥିଲା।
ନା ଆଧାର ଲିଙ୍କ?
ସେଠି ସେ ଡାକଘର ପାଖରେ ଥିଲାବେଳେ, ଯେହେତୁ ସେ ଗର୍ଭବତୀ ଥିଲା, ତାର ପ୍ରସବ ଯନ୍ତ୍ରଣା ହେବାରୁ ସେଇଠୁ ସିଏ ଯାହା କହୁଛି କି ମୋର ସେଇଠି ଗୋଟେ ଝିଅ ଜନ୍ମ ହେଲା। ଯେଉଁ ମହିଳା କି ତା ପାଖରେ ଥିଲେ, ସେଇଟା ତା ପାଇଁ ଅନନୋନ୍ ଥିଲେ। ସେ କହୁଛି, ମୁଁ ସେ ମହିଳାକୁ ଜାଣିନାହିଁ, ତାର ଘର କେଉଁଠି ବି ଜାଣିନାହିଁ, ତା ବିଷୟରେ ମୁଁ କିଛି ଜାଣିନାହିଁ। ସେ ମହିଳା ଜଣକ ତାକୁ ଏ ଡେଲିଭରିରେ ସାହାଯ୍ୟ କଲା। କରିସାରିଲା ପରେ ସେ ଗୋଟେ ଆମ୍ବୁଲାନ୍ସ ଡକେଇକି ତାକୁ ତୁରନ୍ତ ସିଏ ନେଇକି ଗଲା ଗେଲପୁର ମେଡ଼ିକାଲକୁ। ଗେଲପୁର ମେଡ଼ିକାଲରୁ ସିଏ ଯାହା କହିବା କଥା କି ପୁଣି ତାକୁ କଟକ ନେଇକି ଯାଇଛି। ତ କଟକରୁ ସେ ପୁଣି ତାକୁ କାଲି ଧରିକି ଆସିଛି। ଆସି ସାରିଲା ପରେ ଚରମ୍ପା ଷ୍ଟେସନରେ ଯେତେବେଳେ ସେ ଓହ୍ଲେଇଲା, ଏଇ ଝିଅଟି କହୁଛି ଯେ ମୋତେ ସେ ବନ୍ଦ ଛକରୁ ନା ସେ ଚରମ୍ପା ଷ୍ଟେସନରୁ ଗୋଟେ ଅଟୋ ରିକ୍ସାରେ ବସେଇ ଦେଲା। କେତେବେଳେ କହୁଛି ତାର କାଉନସେଲିଂ ଭେରି କରୁଛି, କେତେବେଳେ କହୁଛି ମୋତେ ଗୋଟେ ଟଲିରେ ବସେଇଲା ଆଉ ସେଇଠୁ ସେ ମୋ ଛୁଆଟାକୁ ନେଇକି ପଳେଇଲା। ବର୍ତ୍ତମାନ ସିଏ ଯେତେବେଳେ କାଲି ସେଠୁ ଆସିଛି, ପୁଣି ଡାକଘର ପାଖରେ ବସିକି ତାର କାନ୍ଦଣା ଚିତ୍କାର କରୁଛି ଯେ ମୋର ପିଲାକୁ ଜଣେ ନେଇଗଲା, ମୋ ପିଲାକୁ ମୋତେ ଦିଆଯାଉ। ସେଥିପାଇଁ ଆମେ ଆଜି ଆସିଥିଲୁ ଏଇ ୱାନ୍ ଷ୍ଟପ୍ ସେଣ୍ଟର ସହାୟତାରେ। ଯେହେତୁ ଆମ ସେଣ୍ଟରରେ ଆମେ ପୋଲିସ ସହାୟତା ବି ଦେଉଛୁ, ଗୋଟେ ଭିକ୍ଟିମ୍ ଆସିଛି, ତାର ପିଲାଟା କେଉଁଠି ମିସିଂ ହେଇଛି, ସେଥିପାଇଁ ଆମେ ତାକୁ ଆଣିକି ଆଇଆଇସିଙ୍କୁ ମିଟ୍ କଲୁ। ତାର ଏଫଆଇଆର୍ଟା ରୁଜୁ କରିବା ପାଇଁ ସାର୍ଙ୍କୁ ଆମେ ଦେଲୁ। ଆଉ ପୋଲିସ ସହାୟତାରେ ଆଉ ଆମର ଯେଉଁ CWC, ଆମକୁ ଚାଇଲ୍ଡ ଲାଇନ୍ ମଧ୍ୟ ହେଲ୍ପ କରିଛନ୍ତି। ତ ସମସ୍ତଙ୍କର ସହାୟତାରେ ସେ କେମିତି ସେଇ ସ୍ତ୍ରୀ ଲୋକଟା ତାର ପିଲାଟାକୁ ଶୀଘ୍ର ଫେରି ପାଇବ। ତ ସେଥିପାଇଁ ଆମେ ଆଜି ଆସିଥିଲୁ, ଏଫଆଇଆର୍ଟା ରୁଜୁ କରିକି ଗଲୁ। ଧନ୍ୟବାଦ।
ସାର୍, କ'ଣ କହିବେ, ଯେଉଁ ଦୀର୍ଘ ଘଣ୍ଟା ପରେ ଶିଶୁ କନ୍ୟା ଉଦ୍ଧାର ହେଇଛି, ତାକୁ ନେଇ ସାର୍ କ'ଣ କହିବେ? କେଉଁଠୁ ପାଇଲେ, କେମିତି କ'ଣ ସୋର୍ସ ଆପଣ ଇଏ ଛୁଆକୁ ଧରିଲେ ଏବଂ ଛୁଆକୁ ରେସ୍କ୍ୟୁ କଲେ ଆପଣ?
ଦେଖନ୍ତୁ, ଆଜି ଜଷ୍ଟ କିଛି ଘଣ୍ଟା ଆଗରୁ ଗୋଟେ ରିପୋର୍ଟ ଆସିଥିଲା କି ଜଣଙ୍କର ଛୁଆ, ଜଣେ ନବଜାତ ଶିଶୁ ଚୋରି ହେଇଛି ବୋଲି, କିଡ଼ନାପିଂ ହେଇଛି ବୋଲି। କେସ୍ ଗୋଟେ ଇମିଡ଼ିଏଟଲି କେସ୍ ରୁଜୁ କରାଯାଇକି ଆମର ଇମିଡ଼ିଏଟ୍ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ ହେଇଥିଲା। ଆମେ କିଛି ପ୍ରାଥମିକ କ୍ଲୁ ପାଇଥିଲୁ, କିଛି ଭିଡ଼ିଓଗ୍ରାଫ ପାଇଥିଲୁ। ତ ଆମେ ଜାଣିଥିଲୁ, ଜାଣିବାକୁ ପାଇଥିଲୁ ଏକ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇମିଡ଼ିଏଟଲି କାଳ ବିଳମ୍ବ ନକରି ଆମେ ସମ୍ପୂର୍ଣ୍ଣ ଟିମ୍ ତାକୁ ଟ୍ରାକ୍ କରିକି ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ତାକୁ ଆମେ ଧରିବାକୁ ସକ୍ଷମ ହୋଇଛୁ ଏବଂ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର ମଧ୍ୟ କରିଛୁ। ଏବଂ ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ତାର ବ୍ୟାକଗ୍ରାଉଣ୍ଡ ସମସ୍ତ ଜାଣିବାକୁ ଚେଷ୍ଟା କରୁଛୁ। ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।